ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଆଗରେ ଆଫଗାନିସ୍ତାନ ଟିମ୍ 50 ଓଭରରେ 8 ୱିକେଟ୍ ହରାଇ 272 ରନ୍ କରିଥିଲା। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ନବୀନ ଉଲ ହକ ମଧ୍ୟରେ ପଡ଼ିଆ ମଝିରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବିରାଟ କୋହଲି ଏବଂ ନବୀନ ଉଲ ହକ ମଧ୍ୟରେ ପଡ଼ିଆ ମଝିରେ ଏମିତି କ'ଣ ଘଟିଥିଲା, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର ନବମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଆଫଗାନିସ୍ତାନ ଟିମ୍ ପ୍ରଥମରୁ ଦମଦାର ବ୍ୟାଟିଂ କରିଥିଲା। ଏହାପରେ ବୁମରା ଏବଂ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଆଗରେ 272 ରନ୍ କରିଥିଲା। ଆଫଗାନିସ୍ତାନ ଟିମ୍ ପକ୍ଷରୁ ଅଧିନାୟକ ସାହିଦ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଏହି ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଆସିଥିବା ନବୀନ ଉଲ ହକକୁ ବିରାଟ କୋହଲି ଏବଂ ମହମ୍ମଦ ସିରାଜ ସ୍ଲେଜିଂ କରିଥିଲେ।